ଗୋଟିଏ ଛୋଟ ଗାଁଟିଏ ଥିଲା। ସେହି ଗାଁରେ ଗରିବ ପରିବାରଟିଏ ଥିଲା। ସେହି ପରିବାରରେ ଥିଲେ ବାପା, ମା, ତାଙ୍କର ଝିଅଟିଏ ଥିଲା। ତାର ନାମ ଗୀତା। ଗୀତା ବହୁତ ସରଳ ଏବଂ ଦୟାଳୁ। ଗାଁରେ କାହାରି ଦୁଃଖ କଷ୍ଟ ଥିଲେ ଗୀତା ଆଗକୁ ଆସି ସାହାଯ୍ୟ କରୁଥିଲା। ଗାଁର ଲୋକମାନେ କହୁଥିଲେ, ଏହି ଝିଅଟି ସାଧାରଣ ଝିଅ ନୁହେଁ, ତାର ଉପରେ ଦେବୀଙ୍କର କୃପା ଅଛି। କିନ୍ତୁ ଏହାକୁ ଗୁରୁତ୍ୱ ଦେଉନଥିଲେ। ସେ ସବୁବେଳେ କହୁଥିଲେ, ମୁଁ ମାତ୍ର ମଣିଷ, ସେବା କରିବା ହେଉଛି ମୋର ଧର୍ମ। ସେହି ରାତିରେ ଗୀତା ଏକ ଅଜଣା ସ୍ୱପ୍ନ ଦେଖିଲେ। ଗୀତା, ତୁ ମୋର ଅଂଶ। ସମୟ ଆସିଲେ ତୁ ଏହି ଗାଁକୁ ରକ୍ଷା କରିବୁ। ଗୀତା ଏହି ସ୍ୱପ୍ନ ଦେଖି ଭୟ କରିଲା। ପରଦିନ ସକାଳେ ସେ ସ୍ୱପ୍ନ କଥା ମା ପାଖରେ କହିଲା। ମା ଏଇ କଥା ଶୁଣି ହସିଦେଇ କହିଲେ, ସ୍ୱପ୍ନକୁ ଭୟ କରନି ଗୀତା, ଭଲ କାମ କରିଥିଲେ ଦେବତାମାନେ ଆଶୀର୍ବାଦ ଦେଇଥାନ୍ତି। ମା ଠାରୁ ଏଇ କଥା ଶୁଣିଲା ପରେ ଗୀତା ମନରେ ଅଜଣା ଭୟ ରହିଗଲା। କିଛି ଦିନ ପରେ ଗାଁରେ ଅଜଣା ବିପଦ ଆସିଲା। ଫସଲ ନଷ୍ଟ ହୋଇଗଲା, ନଦୀ ପୋଖରୀ ଶୁଖିଗଲା। ଏହି ସବୁ ଦେଖି ଗାଁର ଲୋକମାନେ ଭୟଭୀତ ହେଲେ। ଗାଁର ପୂଜା ପଣ୍ଡା କହିଲେ, ଏହା ହେଉଛି ମା ଦେବୀଙ୍କର କ୍ରୋଧ, କାହାର ଦ୍ୱାରା ମହାପାପ ହୋଇଛି। ଏହି କଥା ଶୁଣି ସମସ୍ତେ ଭୟରେ ମନ୍ଦିରକୁ ଗଲେ, ପୂଜା କଲେ, କିନ୍ତୁ କିଛି ବି ଲାଭ ହେଲା ନାହିଁ। ସେମିତି ମରୁଡ଼ି ହୋଇ ରହିଲା, ପିଇବା ପାଣି ମଧ୍ୟ ମିଳିଲା ନାହିଁ। ଗୀତା ଏହା ଦେଖି ବହୁତ ଦୁଃଖିତ ହେଲା। ସେ ମନେ ମନେ ପ୍ରାର୍ଥନା କଲା, ହେ ମା, ଯଦି ତୁ ଅଛୁ, ଆମକୁ ରକ୍ଷା କର। ଏହି କଥା କହି ଗୀତା ଗାଁ ପୋଖରୀ ପାଖରେ ବସି କାନ୍ଦିବାକୁ ଲାଗିଲା। ହଠାତ୍ ସେହି ସମୟରେ ଗୀତା ଶରୀରରୁ ଆଲୋକ ବାହାରିଲା। ଗୀତା ଅନୁଭବ କରୁଥାଏ ଯେ ମୋର ଶରୀରରେ ଅସାଧାରଣ ଶକ୍ତି ଜାଗ୍ରତ ହେଇଛି। ସଙ୍ଗେ ସଙ୍ଗେ ଗୀତା ଆଖି ବନ୍ଦ କରି ପ୍ରାର୍ଥନା କଲା। ଗୀତା କହିଲେ, ମୁଁ ମୋର ଗାଁକୁ ବଞ୍ଚେଇବାକୁ ଚାହେଁ। ସେହି ସମୟରେ ଆକାଶରୁ ବର୍ଷା ହେବାକୁ ଲାଗିଲା। ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ସମସ୍ତେ କହିବାକୁ ଲାଗିଲେ, ଏହା ହେଉଛି ଗୀତାର କୃପା। ସେହି ଦିନଠାରୁ ଗାଁର ଲୋକମାନେ ଗୀତାକୁ ଦେବୀ ଭାବରେ ମାନିଲେ। ସେମାନେ ଗୀତା ପାଇଁ ଗୋଟେ ଛୋଟ ମନ୍ଦିର ତିଆରି କଲେ। ଗୀତା ଏହି ସବୁ ଦେଖି କହିଲା, ମୁଁ ଦେବୀ ନୁହେଁ, ମୁଁ ତୁମମାନଙ୍କର ଝିଅ। କିନ୍ତୁ ଗାଁର ଲୋକମାନେ କହିଲେ, ଦେବୀ ମା ମଧ୍ୟ ତ ଆମର ମା। ତୁ ମଧ୍ୟ ଆମର ବିପଦରେ ରକ୍ଷା କରୁଛୁ, ତୁ ବି ଆମର ଦେବୀ ମା। ସେହି ଛୋଟ ମନ୍ଦିରରେ ଅଜଣା ଘଟଣା ଘଟିବାକୁ ଲାଗିଲା। ରାତି ହେଲେ ମନ୍ଦିର ଭିତରୁ ଆଲୋକ ବାହାରୁଥିଲା। ଫୁଲ ପାଖୁଡ଼ା ନିଜେ ନିଜେ ଖସି ପଡ଼ୁଥିଲା ଓ ମନ୍ଦିରରେ ଘଣ୍ଟା ଆପେ ଆପେ ବାଜୁଥିଲା। ଗାଁ ଲୋକମାନେ ଭୟ କରୁଥାନ୍ତି, କିନ୍ତୁ ଭକ୍ତିରେ ଭରି ଯାଇଥିଲେ। ସେମାନେ କହୁଥିଲେ, ଗୀତା ସତରେ ଦେବୀ ମା ହୋଇଗଲେ। କିନ୍ତୁ ଗୀତା ଏହାକୁ ବୁଝିପାରୁନଥିଲେ। ସେ ନିଜ ମନ୍ଦିରକୁ ଗଲେ ଏବଂ ଆଖି ବନ୍ଦ କରି ବସିଗଲେ। ସେହି ରାତିରେ ଗୀତା ଅଦ୍ଭୁତ ଦୃଶ୍ୟ ଦେଖିଲା। ମନ୍ଦିର ଭିତରେ ଏକ ବଡ଼ ନାଗ ଦେଖାଗଲା। ନାଗ କହିଲେ, ମୁଁ ହେଉଛି ନାଗ ଦେବତା, ଏହି ଗାଁର ରକ୍ଷକ। ତୁ ହେଉଛୁ ଦେବୀ ମାଙ୍କର ଅଂଶ। ତୋର ଶକ୍ତି ଆହୁରି ବଢ଼ିବାକୁ ଯାଉଛି। ଏହି କଥା ଶୁଣି ଗୀତା ଭୟ କଲା। ସେ ସାହସ କରି ପଚାରିଲା, ମୋର କର୍ତ୍ତବ୍ୟ କ'ଣ ନାଗଦେବତା? ନାଗଦେବତା କହିଲେ, ଗାଁକୁ ଏକ ବଡ଼ ବିପଦ ଆସୁଛି, ତୁ ତାହାକୁ ରୋକିବୁ। ଗାଁ ପାଖରେ ଥିଲା ଜଣେ ଦୁଷ୍ଟ ଜମିଦାର।
ତାର ନାମ ରଘୁବୀର। ସେ ଲୋଭୀ ଓ ନିର୍ଦ୍ଦୟ ଥିଲା। ସେ ଗାଁ ଲୋକଙ୍କର ଜମି ଦଖଲ କରିବାକୁ ଚାହୁଁଥିଲା। ସେ ଲୋକମାନଙ୍କର କଥା କହି ଭୟ କରାଉଥିଲା, ଏହି ଗାଁ ଜମି ଛାଡ଼ିଦିଅ, ନହେଲେ ଖରାପ ହେବ। ଗାଁର ଲୋକମାନେ ଭୟଭୀତ ହେଲେ। ସେମାନେ ସଙ୍ଗେ ସଙ୍ଗେ ଗୀତା ପାଖକୁ ଗଲେ। ଏହି ସବୁ କଥା ଶୁଣି ଗୀତା ଜମିଦାର ସାମ୍ନାରେ ଠିଆ ହେଲା ଆଉ କହିଲେ, ଏହି ଗାଁ ତୁମେ ଛାଡ଼ିଦିଅ। ଏହି ଗାଁ ହେଉଛି ନିରୀହ ଲୋକମାନଙ୍କର ଘର। ରଘୁବୀର ହସିଦେଇ କହିଲା, ତୁ ମୋତେ ରୋକିପାରିବୁ ନାହିଁ। ଏହି କଥା କହିଛି କି ନାହିଁ, ସଙ୍ଗେ ସଙ୍ଗେ ଆକାଶରୁ ପବନ ବହିଲା। ଗୀତା ଆଖି ଆଲୋକ ଦେଖାଗଲା। ଏହି ସବୁ ଦେଖି ଜମିଦାର ଭୟରେ କମ୍ପିଗଲେ। ସେହି ମୁହୂର୍ତ୍ତରେ ଗୀତାର ରୂପ ପରିବର୍ତ୍ତନ ହେଲା। ସେ ଦେବୀ ମାଙ୍କର ରୂପ ଧାରଣ କଲେ। ସେ କହିଲେ, ଅନ୍ୟାୟ ସବୁବେଳେ ହାରିଥାଏ। ରଘୁବୀର ତାଙ୍କ ପାଦ ତଳେ ପଡ଼ି କହିଲେ, ମା, ମୋତେ କ୍ଷମା କରିଦିଅନ୍ତୁ। ସେହି ଦିନ ପରେ ରଘୁବୀର ପରିବର୍ତ୍ତନ ହେଲେ। ସେ ଗାଁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ଗୀତା ପୁଣି ସାଧାରଣ ଝିଅ ପରି ହୋଇଗଲେ, କିନ୍ତୁ ଲୋକମାନଙ୍କ ହୃଦୟରେ ସଦାବେଳେ ଦେବୀ ମା ହୋଇ ରହିଲେ। କିଛି ଦିନ ପରେ ଦୂର ଜଙ୍ଗଲରୁ ଗୋଟେ ଭୟଙ୍କର ଶକ୍ତି ଜାଗ୍ରତ ହେଲା। ସେ ଥିଲେ ଗୋଟେ ପୁରୁଣା ଦୁଷ୍ଟ ଆତ୍ମା, ଯାହାକୁ ବର୍ଷ ପୂର୍ବରୁ ଜଣେ ମହା ଋଷି ବନ୍ଦୀ କରିଥିଲେ। ସେ ଆତ୍ମା କହିଲା, ଏହି ଗାଁରେ ଜଣେ ଦେବୀ ଜନ୍ମ ନେଇଛି, ମୁଁ ତାର ଶକ୍ତିକୁ ନେଇଯିବି। ଏହି କଥା ଶୁଣି ଗାଁର ଲୋକମାନେ ଭୟ କରିବାକୁ ଲାଗିଲେ। ପଶୁମାନେ ମଧ୍ୟ ଡରିବାକୁ ଲାଗିଲେ। ଘର ଭିତରେ ଛାୟା ଦେଖାଗଲା। ଗାଁ ଲୋକମାନେ ଆଉ ଥରେ ଗୀତାଙ୍କୁ ଡାକିଲେ, ସବୁ କଥା କହିଲେ। ଏହି କଥା ଶୁଣି ଗୀତା ସଙ୍ଗେ ସଙ୍ଗେ ମନ୍ଦିରକୁ ଯାଇ ପ୍ରାର୍ଥନା କଲେ। ସଙ୍ଗେ ସଙ୍ଗେ ନାଗଦେବତା ଦେଖାଦେଲେ। ସେ କହିଲେ, ଏହା ସାଧାରଣ ବିପଦ ନୁହେଁ ଗୀତା, ଏହା ହେଉଛି ଏକ ଦୁଷ୍ଟ ଆତ୍ମା। ସେ ମୁକ୍ତ ହୋଇନି। ଗୀତା କହିଲେ, ମୁଁ କ'ଣ କରିବି ନାଗଦେବତା? ନାଗଦେବତା କହିଲେ, ତୋର ଭକ୍ତି ଓ ସାହସ ହିଁ ତୋର ଶକ୍ତି। ଗୋଟେ ଦିନ ରାତିରେ ଗୀତା ଜଙ୍ଗଲକୁ ଗଲା। ସେଠାରେ ଏକ କଳା ଧୂଆଁ ରୂପ ଦୁଷ୍ଟ ଆତ୍ମା ଦେଖାଦେଲା। ସେ ହସିଦେଇ କହିଲା, ତୁ ମୋତେ ରୋକିପାରିବୁ ନାହିଁ। ଗୀତା କହିଲା, ମୁଁ ଏକା ନାହିଁ, ମୋ ସହ ମୋର ଗାଁର ଆଶୀର୍ବାଦ ଅଛି। ସେହି ସମୟରେ ଗୀତାର ଶରୀରରେ ଆଲୋକରେ ଭରିଗଲା। ତାଙ୍କ ହାତରେ ଆଲୋକ ବାହାରିଲା। ସେହି ସମୟରେ ଆକାଶ ଗର୍ଜନ କରିଲା, ପୃଥିବୀ କମ୍ପିଲା। ଦୁଷ୍ଟ ଆତ୍ମା ଦୁର୍ବଳ ହେବାକୁ ଲାଗିଲା। ଗୀତା ତାର ଶକ୍ତିରେ ଦୁଷ୍ଟ ଆତ୍ମାକୁ ବନ୍ଦୀ କରିଦେଲା। ସେହି ଆତ୍ମା ଆଉ ଥରେ ବନ୍ଦୀ ହୋଇ ସବୁଦିନ ପାଇଁ ରହିଗଲା। ଗାଁରେ ପୁଣି ଲୋକମାନେ ଗୀତାକୁ ଆଉ ଥରେ ବିଶ୍ୱାସ କରିଲେ। ସେମାନେ ଗୀତାକୁ ମା ଦେବୀ ବୋଲି ଡାକିବାକୁ ଲାଗିଲେ। ଗୀତା କହିଲା, ତୁମମାନଙ୍କର ଭଲ ପାଇବା ହିଁ ମୋର ଶକ୍ତି। ସାଙ୍ଗମାନେ, ଆମର ଓଡ଼ିଆ ଗପ, ଓଡ଼ିଆ କାହାଣୀ, ଷ୍ଟୋରି, କାର୍ଟୁନ୍ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତିକା ଆପଣ କାର୍ଟୁନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ବି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ନମସ୍କାର।